ଜଗତସିଂହପୁରରେ 21ତମ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଦ୍ୱାରା ଜଗତସିଂହପୁର 21ତମ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କୀୟ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ସମ୍ବିତ ରାଉତ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଇଫ୍କୋ ପ୍ଲାଣ୍ଟ ପରିସରରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ଜଗତସିଂହପୁର କଟକ, ରାଜ୍ୟ ସଡ଼କ ସୁରକ୍ଷା ସଂଗଠନ ଏବଂ ଇଫ୍କୋ ପାରାଦୀପ ମିଳିତ ଆନୁକୂଲ୍ୟରେ ଚଳଚ୍ଚିତ୍ର ତାରକାମାନଙ୍କୁ ନେଇ ନାଟକ ଆଉ ସଙ୍ଗୀତ ନୃତ୍ୟ ମାଧ୍ୟମରେ ସଚେତନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଫ୍କୋ କାରଖାନାର ମୁଖ୍ୟ ଶ୍ରୀ କେ.ଜେ. ପଟେଲ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତଙ୍କୁ ଶ୍ରୀ ପଟେଲ ସଡ଼କ ସୁରକ୍ଷା ବିଷୟରେ ଶପଥ ପାଠ କରାଇଥିଲେ। ଲୋକମାନେ କିପରି ସଡ଼କ ସୁରକ୍ଷା ପାଳନ କରିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଦୁଇଟି ସଚେତନା ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଶ୍ରୀ ପଟେଲ। ଏହି ରଥ ଜଗତସିଂହପୁର, କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲି ଲୋକମାନଙ୍କୁ 7 ଦିନ ବ୍ୟାପୀ ସଚେତନା କରାଇବ। ଏହି କାର୍ଯ୍ୟକ୍ରମରେ ଇଫ୍କୋର ବରିଷ୍ଠ ପ୍ରବନ୍ଧକ, ସମସ୍ତ କର୍ମଚାରୀ ଓ ଶ୍ରମିକମାନେ ଉପସ୍ଥିତ ଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ମୁରୁଚିଗାଡ଼ିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ବିଷାକ୍ତ ଫଳ ଖାଇ ଗାଁର 6 ଜଣ ଶିଶୁ ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ସମସ୍ତଙ୍କ ବୟସ 5 ବର୍ଷରୁ 7 ବର୍ଷ ହୋଇଥିବା ଜଣାପଡ଼ିଛି। ଗୁରୁତରମାନେ ବାସୁଦେବ ସୀତାରୀ, ସିପୁନ ଢାଙ୍ଗଡ଼, ଜଗନ ସୀତାରୀ, ସୁମନିତା ସୀତାରୀ, ସମ୍ବିତ ସୀତାରୀ ଓ ଭୋଳନାଥ ସୀତାରୀ ଅଟନ୍ତି। ପାଲଲହଡ଼ାରୁ ଗଣେଶ ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକର ଯୁବନେତା ଭବାନୀ ଶଙ୍କର ଦାସଙ୍କ ପ୍ରୟାସରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ଆୟୋଜିତ ଜୀବନ ବିନ୍ଦୁର ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଥିଲେ ବିଜେଡିର ରାଜ୍ୟ ସମ୍ପାଦକ ଭବାନୀ ଶଙ୍କର ଦାସ। କ୍ୟାମ୍ପକୁ ଆନୁଷ୍ଠାନିକ ଭାବେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଓ ବହୁ ରାଜନୈତିକ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ବିଶେଷ କରି ଛାତ୍ରଛାତ୍ରୀ ଓ ଯୁବପିଢ଼ିମାନେ ବହୁଳ ମାତ୍ରାରେ ରକ୍ତଦାନ କରିଥିଲେ। ଏହି ମେଗା ରକ୍ତଦାନ ଶିବିରରେ ମୋଟ 306 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ସଡ଼କ ସୁରକ୍ଷା ପାଇଁ ସଚେତନାର ବାର୍ତ୍ତା ବାଣ୍ଟିଲେ ସ୍କୁଲ ଛାତ୍ରଛାତ୍ରୀମାନେ। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ରାଲି ବାହାରି କଟକ ଖାନନଗର ପାର୍କ ନିକଟରୁ ଦୋଳମୁଣ୍ଡାଇ ପର୍ଯ୍ୟନ୍ତ ଯାଇଥିଲା। ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହାକୁ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍କୁଲର ପିଲାମାନେ ଏହି ସଚେତନା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କିଭଳି ଭାବରେ ଆମେ ହେଲମେଟ୍ ପିନ୍ଧିବା ସହ ଅନ୍ୟ ଟ୍ରାଫିକ୍ ନିୟମାବଳୀ ସବୁ ମାନିଲେ ଆମେ ସୁରକ୍ଷିତ ରହିବା, ତାହା ଉପରେ ସମସ୍ତ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇଥିଲେ। ଅନ୍ୟପଟେ କମିଶନରେଟ୍ ପୋଲିସର ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ କହିବା ଅନୁସାରେ, ନୂତନ ଟ୍ରାଫିକ୍ ନିୟମ ଆସିବା ପରେ ବହୁ ସଡ଼କ ଦୁର୍ଘଟଣା କମିଛି। ବହୁ ପରିମାଣରେ ଲୋକମାନେ ସଚେତନ ହେଲେଣି ଏବଂ ଆଉ କିଛି ସଚେତନାର ଅଭାବ ରହିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ତିଲିଆମ୍ବଗୁଡ଼ାଠାରେ ଥିବା ଡିଗ୍ରୀ କଲେଜରେ ଛାତ୍ରୀମାନଙ୍କୁ ନିଜସ୍ୱ ଆତ୍ମରକ୍ଷା ନିଜେ କରିବା ପାଇଁ ଏକ ତାଲିମ ଶିବିର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ଦୁସାଲଙ୍କ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଡିପି କର, ନବରଙ୍ଗପୁର ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ ଏସ୍ ନାୟକ ସମେତ କଲେଜର ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରିନ୍ସିପାଲ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ ଶିବିରର ପରିଚାଳନା କରିଥିଲେ। ଅତିଥିମାନେ ଛାତ୍ରୀମାନଙ୍କୁ ହଠାତ୍ କୌଣସି ଜାଗାରେ କୌଣସି ଅସାମାଜିକ ଲୋକଙ୍କ ଦ୍ୱାରା ସାମ୍ନା ହୁଅନ୍ତି, ସେମାନେ ନିଜକୁ ନିଜେ କିପରି ସୁରକ୍ଷା କରିପାରିବେ, ଏହି ଶିବିରରେ ଆତ୍ମସୁରକ୍ଷା ତାଲିମ ଦିଆଯିବ ବୋଲି ବୁଝାଇଥିଲେ। ଏଥିରେ ଥରକୁ 30 ଜଣ ଛାତ୍ରୀଙ୍କୁ ତାଲିମ ଦିଆଯିବ।
ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଷାଲକର ଛାତ୍ରୀମାନଙ୍କୁ ଭୟ ନ କରି ନିଜକୁ ପ୍ରଥମେ ନିଜେ ପ୍ରୋଟେକ୍ସନ ଦେବା ଆବଶ୍ୟକତା ରହିଛି ବୋଲି ବିବରଣୀ ରଖି ଛାତ୍ରୀମାନଙ୍କୁ ସମସ୍ତ ପ୍ରକାର ଆତ୍ମରକ୍ଷା ତାଲିମ ଦିଆଯିବ ବୋଲି କହିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।